ନମସ୍କାର, welcome to my YouTube channel Read and Remember. ଆଜି ଆମେ କ୍ଲାସ୍ 5ର ଗୋଟେ ପ୍ରୋଜ୍ ଅଛି, ଯାହାର ନାଁ କି The Little Round Bun, part 1ର କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଉ ତା'ର ସାରାଂଶ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଆମେ ଷ୍ଟୋରିଟା କ'ଣ ଜାଣିନେବା। ତ ଷ୍ଟୋରିଟା କ'ଣ, ମୁଁ ତାକୁ ଓଡ଼ିଆରେ କହିଦେଉଛି। ଦିନକର ଘଟଣା, ଗୋଟେ ଜାଗାରେ ଗୋଟେ ବୁଢ଼ୀ ଲୋକ ଆଉ ଗୋଟେ ବୁଢ଼ା ଲୋକ ରହୁଥିଲେ। ତ ସେ ଓଲ୍ଡ ମ୍ୟାନ୍ ଜଣକ କହିଲେ କି, ଡିଅର୍, ମୋ ପାଇଁ କିଛି କେକ୍ ତିଆରି କରିଦିଅ, ମାନେ ଦ ଲିଟିଲ୍ ରାଉଣ୍ଡ ବନ୍। ତାପରେ କ'ଣ ହେଲା ନା, ବୁଢ଼ୀ ଲୋକଟି ସେ କ'ଣ କଲା ନା, ଫ୍ଲୋର୍ ବକ୍ସକୁ ତଳକୁ ଆଣିଲା। ଫ୍ଲୋର୍ ମାନେ ମଇଦା। ଫ୍ଲୋର୍ ବକ୍ସରୁ କିଛି ଫ୍ଲୋର୍ କାଢ଼ିକି ତାକୁ ଡୋ ବନେଇଲା ବା ମଇଦାର କିଛି ଗୁଳା ତିଆରି କଲା ଆଉ ତାକୁ ଛୋଟ ଛୋଟ କେକ୍ କରିବାରେ ଲାଗି ପଡ଼ିଲା। ଆଉ ତାକୁ କେକ୍ କରିକି ତାକୁ ସିଏ ତିଆରି କଲା ବା ବେକ୍ କଲା। ତାପରେ ସେଇଟା ହେଇଯିବା ପରେ ସେ କ'ଣ କଲା ନା, ତାକୁ ଝରକା ପାଖରେ ରଖିଦେଲା ଥଣ୍ଡା ହେବା ପାଇଁ। କିଛି ସମୟ ସେ କେକ୍ଟା ସେ ଝରକା ପାଖରେ ପଡ଼ି ରହିଲା ପରେ ସେ କ'ଣ ହେଲା ନା, ବେଞ୍ଚ ଉପରକୁ ସେଇଟା ରୋଲ୍ଡ ହେଇକି ମାନେ ଗଳି ପଡ଼ିଲା। ତାପରେ ସେ ସେମିତି ଘୁରି ଘୁରି ଗଡ଼ି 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 ବେଞ୍ଚରୁ ଆସିଲା ଫ୍ଲୋର୍କୁ ବା ତଳକୁ, ଚଟାଣ ଉପରକୁ। ତାପରେ ସେଇ ଚଟାଣରୁ ପୁଣି ଗଡ଼ି ଗଡ଼ି ଗଲା ଡୋର୍ ପାଖକୁ, ପୁଣି ଡୋର୍ରୁ ଗଡ଼ି ଗଡ଼ି ଗଲା ଗେଟ୍ ପାଖକୁ, ଆଉ ତାପରେ ଏମିତି ଗଡ଼ି ଚାଲିଲା। ଗଡ଼ି ଗଡ଼ି ଯାଉଥିବା ବେଳେ ବାଟରେ ସେ କାହାକୁ ଦେଖିଲା ନା, ରାବିଟ୍କୁ ଦେଖିଲା। ରାବିଟ୍କୁ ଦେଖିଲା ପରେ ରାବିଟ୍ କହିଲା, "ହେଇ ଲିଟିଲ୍ ରାଉଣ୍ଡ ବନ୍, ରହିଯା ସେଠି, କାହିଁକି ନା ମୁଁ ତୋତେ ଖାଇବା ପାଇଁ ଯାଉଛି।" ତାପରେ ଲିଟିଲ୍ ରାଉଣ୍ଡ ବନ୍ କହିଲା, ନା, ତମେ ସେମିତି କର ନାହିଁ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇ ଦେଉଛି। ତାହେଲେ ଗୀତଟି କ'ଣ ଥିଲା? Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will, and off it rolled away. ଏଇଟା ଥିଲା ତାର ବିଷୟର ସାରାଂଶ। ତାହେଲେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବେ। ମୁଁ ଏ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଖାତାରେ ଆଗରୁ ଲେଖିଦେଇଛି, ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ ଯାଉଛି। ଏମିତି ସବୁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଲାଇକ୍ ବି ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ଦେଖିବା ୟାର ପ୍ରଶ୍ନ ଉତ୍ତର। ଏବେ ଆମେ ଦେଖିବା The Little Round Bun part 1ର 1, ଯେଉଁଥିରେ କି କିଛି କ୍ୱେଶ୍ଚିନ୍ ଆନ୍ସର୍ ଲେଖିଦେଇଛି ମୁଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, What is the story about? ତାହେଲେ ଏଇ ଷ୍ଟୋରିଟାର ବିଷୟବସ୍ତୁ କ'ଣ ବା କାହା ବିଷୟରେ ଏଇ ଷ୍ଟୋରିଟା ଅଛି? ତାହେଲେ ଆନ୍ସର୍ ହେବ, The story is about a little bun, ବା ଗୋଟେ ଛୋଟ ପିଠା ବିଷୟରେ ଅଛି। 2 ନମ୍ବରରେ ଅଛି, Who are there in the story? ଏଇ ଷ୍ଟୋରିରେ କିଏ କିଏ ସବୁ ଅଛନ୍ତି? ଆନ୍ସର୍ ହେଲା, a little round bun, an old man, old woman and a rabbit in the story. ତାହେଲେ ଏଇ ଷ୍ଟୋରିରେ ଜଣେ ବୁଢ଼ା ଲୋକ, ବୁଢ଼ୀ ଲୋକ ଆଉ ହେଲା ଛୋଟ ପିଠା ଆଉ ରାବିଟ୍, ଏଇମାନେ ସବୁ ଅଛନ୍ତି। ତାହେଲେ 3 ନମ୍ବରରେ ଅଛି, Who made a bun? Who ମାନେ କିଏ, କିଏ ବନ୍ଟିକୁ ତିଆରି କଲେ? ତାହେଲେ କିଏ ତିଆରି କଲେ? The old woman made a bun. ବୁଢ଼ୀ ଲୋକ ଜଣକ ପିଠା ତିଆରି କଲେ। 4 ନମ୍ବରରେ, Who did she make the bun for? ନା ସେ କାହା ପାଇଁ ପିଠାଟି ତିଆରି କରିଥିଲେ? ନା, she make the bun for the old man. 5 ନମ୍ବରର question, What did she make out of the flour? ତାହେଲେ ସେ ବୁଢ଼ୀ ଲୋକ ଜଣକ ଫ୍ଲୋରରୁ କ'ଣ ତିଆରି କଲେ? ନା ସେ ବୁଢ଼ୀ ଲୋକ ଜଣକ ଫ୍ଲୋରରୁ ଡୋ ତିଆରି କଲେ ବା ଗୁଳା ତିଆରି କଲେ। ତାହେଲେ ତାର ଆନ୍ସର୍ କ'ଣ ହେବ? She made dough out of the flour. 6 ନମ୍ବରର କ୍ୱେଶ୍ଚିନ୍ ଅଛି, What did she make out of the dough? ଡୋରୁ ସେ କ'ଣ ତିଆରି କଲେ ନା, she made a little round bun out of the dough. 7 ନମ୍ବରରେ ଅଛି, what did she do next? ତାପରେ ସେ କ'ଣ କଲେ ନା, ତାପରେ ସେ ପିଠାଟିକୁ ବେକ୍ କଲେ ବା ତିଆରି କଲେ। Next she baked the bun. 8 number question ଅଛି, first the bun rolled from dash. ନା, ପ୍ରଥମେ ବନ୍ଟା ଗଡ଼ି ଗଡ଼ି କେଉଁଠାକୁ ଗଲା ନା, ୱିଣ୍ଡୋରୁ ଗଡ଼ି ଗଡ଼ିକି ଗଲା। 9 ନମ୍ବର ଅଛି, where did it roll from the bench? ବେଞ୍ଚରୁ ସେ ଗଡ଼ିକି କେଉଁଠାକୁ ଗଲା ନା, ବେଞ୍ଚରୁ ପିଠାଟି ଗଡ଼ି ଗଡ଼ି ଫ୍ଲୋରକୁ ଗଲା। ତାପରେ କ୍ୱେଶ୍ଚିନ୍ 9ରେ ଅଛି, finally it rolled out of dash. Finally ସେ ରୋଲ୍ଡ ହେଇକି କେଉଁଠିକି ଗଲା ନା, ଦ ଗେଟ୍ ପାଖକୁ ଗଲା। 11 ନମ୍ବରରେ ଅଛି, who did it meet on the way? ନା, ବାଟରେ କିଏ ତାକୁ ଭେଟିଲା ନା, it met a rabbit. ପିଠାଟି ଠେକୁଆ ସହିତ ଦେଖାହେଲା। 12 ନମ୍ବରରେ ଅଛି, what did the rabbit want to do with the bun? ତାହେଲେ ରାବିଟ୍ ଜଣକ ବନ୍ ସହିତ କ'ଣ କରିବାକୁ ଚାହିଁଲା ନା, the rabbit wanted to eat the bun up. ରାବିଟ୍ଟି ବନ୍କୁ ଖାଇଦେବା ପାଇଁ ଚାହିଁଥିଲା। 13 ନମ୍ବରରେ ଅଛି, who sang a song? କିଏ ଗୀତ ଗାଇଥିଲା ନା, the bun sang a song. 14 ନମ୍ବରରେ ଅଛି, do you think the rabbit will eat it up? ତମେ ଭାବୁଛ କି ରାବିଟ୍ଟା ପିଠାକୁ ଖାଇ ଦେଇଥିବ ବୋଲି? ଆନ୍ସର୍ ହେଉଛି no. I think the rabbit won't eat it up. ତାହେଲେ 2 ନମ୍ବରରେ ଅଛି ନା, ଏଠି ଡ୍ୟାସ୍ ପୂରଣ ଦେଇଛି, ଯେଉଁଟାକି ବନ୍ଟି ରାବିଟ୍ ପାଇଁ ଯେଉଁ ପୋଏମ୍ଟି ଗାଇଥିଲା ବା ଯେଉଁ ଗୀତଟି ଗାଇଥିଲା ତାର କିଛି ପାରା। ତାହେଲେ ଫାର୍ଷ୍ଟଟା କ'ଣ ହେବ? I ran away from grandpa, I ran away from grandma, and I will run away from the rabbit. This minute I will. 3 ନମ୍ବରରେ ଆସୁଛି କିଛି କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ଆମେ 1 ନମ୍ବରରେ ଆଲୋଚନା କରିସାରିଛେ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଲା, what is the story about? ନା, the story is about a little round bun. 2 number question ଅଛି, who made a bun? କିଏ ମେଡ୍ ତିଆରି କଲା ବନ୍କୁ ନା, the old woman made a bun. ଟ୍ରିପଲରେ ଅଛି, what did she make out of the flour? ସେ ଫ୍ଲୋରରୁ କ'ଣ ପ୍ରସ୍ତୁତ କଲା ନା, she made dough out of the flour. ଫୋର୍ରେ ଅଛି, what did she make out of the dough? ସେ ଡୋରୁ କ'ଣ ପ୍ରସ୍ତୁତ କଲା ନା, she made some little bun out of the dough. ତାହେଲେ ଜାଣିଲେ ଆପଣମାନେ ଏ ବିଷୟର କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ପ୍ରଥମେ ଆମେ ବିଷୟବସ୍ତୁଟିକୁ ଭଲସେ ବୁଝିଦେଲେ ଆମେ ଆରାମସେ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବା। Thank you.